କଳା କୋଇଲିର କୁହୁ ମିଠା ମିଠା, ଛରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଛରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଛରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ନିହାତି ଭଲ ଲାଗିବ। ଆଉ ପୂର୍ବ ଭିଡ଼ିଓ ପରି ଆପଣମାନେ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଘରେ ଆମର କେହି ବି ନାହାନ୍ତି, ତାର କାରଣ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 10:30। ମୁଁ ରାତି 10:30ରେ ବ୍ଲଗ୍ ବନଉଛି। କାରଣ ହେଉଛି କାଲି ମୁଁ କଥା ହେଉଥିଲି ଜେଜେଙ୍କ ସହିତ ଫୋନରେ, ଆଉ ମୋର ମାଉସୀ ମାନେ ଗାଁରେ ଯେଉଁ ଅଛନ୍ତି, ବୋଉଙ୍କ ଭଉଣୀ, ମୋର ବଡ଼ ମାଉସୀ, ସାନ ମାଉସୀ, ଏମାନଙ୍କ ସହିତ ସବୁ ଫୋନରେ କଥା ହେଉଥିଲି। ତ ଗାଁର ଜିନିଷ ଯେତେ ବି ଆମେ ବାହାରେ ରହିଲେ ବି ଆମେ ଗାଁର ଜିନିଷଟା ଆମକୁ ସବୁବେଳେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ତାର ଟେଷ୍ଟ ସତରେ ବହୁତ ନିଆରା। ତ ସେଥିପାଇଁ ମୁଁ ଜେଜେଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ଜେଜେ, ଇଚ୍ଛା ହେଉଛି ଟିକେ ଗାଁରେ ଏବେ ବର୍ତ୍ତମାନ ଆମ୍ବ ସବୁ ଥାଏ, କାରଣ ଆର ବର୍ଷ ଆମେ ଘରେ, ମୋର ମନେ ଅଛି, ଆମେ ଗାଁରେ ଥିଲୁ। ମୋ ଶାଶୁ ଘରେ ଯେତେବେଳେ ଥିଲି ସେତେବେଳେ ତ ଜବ୍ ଫବ୍ କରୁନଥିଲି ଆଉ ଗାଁରେ ବହୁତ ମସ୍ତି କରିଛି। ସୋ ଆମ୍ବ, କଞ୍ଚା ଆମ୍ବକୁ ତାଙ୍କର ଆମ ଗାଁରେ ସେଠି ଯେତେ ପିଲା ଥାନ୍ତି ସମସ୍ତେ ମିଶି ଗୋଟେ ଗ୍ରୁପ୍ କରିକି କଞ୍ଚା ଆମ୍ବ ତାକୁ କାଟିକି ଲୁଣ ଲଙ୍କା ଦେଇକି ମାନେ କେତେ କ'ଣ ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ। ତ ସେଇ କଥା ଏବେ ମନେ ପଡ଼ିଗଲା, ଯେହେତୁ ସେଇ ଖରାଦିନ ପୁଣି ପଳେଇ ଆସିଲା। ତ ମୁଁ ସେଥିପାଇଁ କହିଲି, ଆଉ ଜେଜେ ଫୋନ୍ କଲି, ମୁଁ କହିଲି, ଜେଜେ, ଆମ୍ବ ଖାଇବାକୁ ଇଆଡ଼େ ତ କାହିଁ ଏତେ ମିଳୁନି, ଆଉ ଆପଣ ଟିକେ ପଠେଇବେ। ଆଉ ଏଇ ପଦେ କଥା ଜେଜେଙ୍କୁ କହିଦେଇଛି। ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରେ ପଇଡ଼ ଖାଲି ଗୋଟେ ଫୋନ୍ କରି କହିଦେଇଥିଲି ବୋଲି ପଇଡ଼ ସାଙ୍ଗେ ସାଙ୍ଗେ ପଠେଇଦେଲା। ଆଉ ଜେଜେଙ୍କୁ ମାନେ ବହୁତ ଧନ୍ୟବାଦ, ଯାହା ଗୋଟେ ନାତୁଣୀ କରି ତମକୁ କହିବ ସେଇଟା ପଠେଇବେ ମାନେ ପଠେଇବେ। ଆଉ ଆମ୍ବ କଥା ଯେହେତୁ କହିଦେଇଥିଲି, ଆଉ ମାଉସୀନି ବି ଟିକେ କହିଥିଲି। ମୁଁ କହିଲି, ମାଉସୀ, ଆଉ ଗାଁରେ କ'ଣ ଶାଗ ଫାଗ ସବୁ ଅଛି, ଟିକେ ପଠେଇବେ, ଆଉ ଇଚ୍ଛା ହେଉଛି ଖାଇବା ପାଇଁ, ଏଠି ତ କିଛି ମିଳୁନି ନା। ହଉ ହଉ, ମୁଁ ପଠେଇବି। ଆଉ ଆଜି ସାଙ୍ଗେ ସାଙ୍ଗେ ସେ କ'ଣ କରୁଛନ୍ତି ନା, ମୋ ମାଉସୀ କିଛି, ବଡ଼ ମାଉସୀ କିଛି, ସାନ ମାଉସୀ କିଛି, ଜେଜେ ସମସ୍ତେ ମିଶିକି, ଆପଣ ଦେଖିବେ ଆଜି ସେ କ'ଣ କ'ଣ ସବୁ ପଠେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ କଥା ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯେହେତୁ ମୋର ଶାଗ ପ୍ରିୟ, ସଜନା ଶାଗ ଅଲରେଡ଼ି ଥରେ ଭଜା ହେଇକି ଖିଆ ସରିଲାଣି, ଆଉ ଏତିକି ଅଛି କାଲି ସକାଳେ ମୁଁ ଆକୁ ଭାଜିକି ଖାଇକି ଡ୍ୟୁଟି ଯିବା ପାଇଁ। ପ୍ରଥମେ ଅଛି ସଜନା ଶାଗ। ସବୁ ବି ଏପର୍ଯ୍ୟନ୍ତ ସଜଡ଼ା ବି କିଛି ହେଇନି, ସବୁ ସେମିତି ଥୋଇ ଦିଆହେଇଛି। ଆଉ ଇଏ ହେଉଛି ଆମର କ'ଣ କୁହନ୍ତି ଯୋଉ କଖାରୁ ଡଙ୍କ, ମାନେ ଶାଗ କରାହବ ବୋଲି କଖାରୁ ଡଙ୍କ ଯୋଉ ମସଲା ଦେଇକି ତରକାରୀ ହୁଏ, କଖାରୁ ଡଙ୍କ ପଠେଇଛନ୍ତି। ଏପଟେ ସଜନା ଶାଗ, ତା ସହିତ ଦେଖନ୍ତୁ ପଠେଇଛନ୍ତି ଭେରସୁଙ୍ଗା ପତ୍ର। ଆକୁ ଗୋଟେ ବଢ଼ିଆ ଛୁଙ୍କ ଦେଇକି ଦହି ବାଇଗଣ ଗୋଟେ ଇଚ୍ଛା ଅଛି ଖାଇବା ପାଇଁ, ଆକୁ ବନେଇବା। ତା ସହିତ ଦେଖନ୍ତୁ ଲାଉ ବି ପଠେଇଛନ୍ତି। ଇଏ କାହିଁକି ସବୁ ଅଧା ଅଧା ଅଛି? କାରଣ ୟାର ଅଧା ସବୁ ଆମର ପଳେଇଛି ଦିଦିଙ୍କ ଘରକୁ, ମାନେ ମଧୁ ଦିଦିଙ୍କ ଘରକୁ। ଆମର ଯାହା ବି ଗୋଟେ ଜିନିଷ ଆସିବ ଆମେ ସବୁ ମାନେ ସେୟାର କରିକି ଖାଉ। ଯେହେତୁ ଦିଦିଙ୍କୁ ଅଧା ଯାଏ ଆଉ ଘରେ ଆମମାନଙ୍କ ପାଇଁ ଥାଏ, ତେଣୁ ସେଇ ଜିନିଷ ସବୁ ନେଇକି ମୋର ଦିଅର ବାବୁ ଆଉ ମୋର ବୋଉ, ଆମ ବୋଉ ଦି ଜଣ ଯାକ ମିଶିକି ଯାଇଛନ୍ତି ଦିଦିଙ୍କ ଘରକୁ ଦେବା ପାଇଁ। ଆଉ ଟିକେ ଝିଅକୁ ବହୁତ ଦିନ ହେଲାଣି ଯେହେତୁ ଦେଖା କରିନାହାନ୍ତି, ତାକୁ ଟିକେ ଦେଖି ଦେଇକି ଆସିବେ, ଏପଟେ ଜିନିଷ ଟିକେ ଦେଇକି ମନ ଖୁସି କରିକି ଆସିବେ। ଆଉ ତ ଦେଖନ୍ତୁ ସଜନା ଶାଗ, ଇଏ କଖାରୁ ଡଙ୍କ, ଲାଉ, ଭେସୁଆ ପତ୍ର, ଆଉ କ'ଣ ଏଇ ଦେଖନ୍ତୁ ଆମ୍ବ ତ ବହୁତ ସାରା ଦିଦିଙ୍କ ଘରକୁ କିଛି ଦିଆହେଇଛି। ଇଏ ହେଉଛି ଡେମ୍ଫ ମାନେ ଲାଗିଛି ଆମର ଏଇ ସବୁ, ଏଇଟା ଦେଇଛନ୍ତି କିଛି ମାନେ ଆମ୍ବ, ଆଉ କିଛି ଆମ୍ବ ଦେଖନ୍ତୁ ଏପଟେ ଅଛି, ଆହୁରି ବହୁତ ସାରା ଥିଲା, ଦିଦିଙ୍କ ଘରକୁ କିଛି ଦେଇ ଦିଆହେଇଛି। ଆଉ ଏପଟେ ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ବି ଥୁଆ ହେଇଛି। ମିନିମମ୍ ବୋଧେ ଦେଇଥିଲେ 10-15ଟା ଖଣ୍ଡେ ଦେଇଥିଲେ, ଆମେ ଅଧା ରଖିଲୁ ଆଉ ଅଧା ଦିଦିଙ୍କୁ ଦେଇ ଦେଇଛୁ। ଆଉ ରହିଲା ଆଉ କ'ଣ ଦେଇଛନ୍ତି, ଏଇଟା ଖଡ଼ା ଶାଗ, ଖଡ଼ା ଶାଗ ଦେଇଛନ୍ତି ଖାଇବା ପାଇଁ। ତା ସହିତ ଏଇଟା ଗୋଟେ କ'ଣ, ଏଇଟା କ'ଣ ପିତା ଶାଗ ନା କ'ଣ ଆଗକୁ କୁହନ୍ତି, ଏଇ ଶାଗ ଦେଇଛନ୍ତି। ତା ସହିତ ମାନେ ମୁଁ ଆପଣଙ୍କୁ ଦେଖେଇ ପାରୁନି କ'ଣ, କାରଣ ଅଧା ଜିନିଷ ଆମର ରଖି ଦିଆହେଲାଣି। ତା ସହିତ କୋଳଥ ଡାଲି, ମୁଗ ଡାଲି, ବିରି ଡାଲି, ଆଉ ତା ସହିତ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ ଦେଇଛନ୍ତି, କ୍ଷୀର, ଗାଁର କ୍ଷୀର। ଆପଣ ଦେଖନ୍ତୁ, ମାନେ ଏହାର କଲରରୁ ଆପଣ ଜାଣିପାରୁଥିବେ ସେ କେତେ ମାନେ ହେଲ୍ଦି ଆମ ପାଇଁ। ପୁରା ୟେଲୋ କଲର, ପିଓର ଦେଶୀ କ୍ଷୀର, ଏଥିରେ ପାଣି ଟିକେ ବି ମିଶିନି। ଆକୁ ତ ମୁଁ ଆଜି ଟେଷ୍ଟ କରିବି, କାରଣ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଆକୁ ଆଜି ପିଇବା। ତ ଏମିତି ଏମିତି ଆହୁରି ବହୁତ ସାରା ଜିନିଷ ସେ ଦେଇଥିଲେ।
ଯେଉଁଟାକି ବଢ଼ିଆ ବଢ଼ିଆ ଜିନିଷ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ମାନେ ଯେହେତୁ ସବୁ ରଖିଦିଆ ହେଲାଣି, ମୁଁ କହିଲି ମୁଁ ଟିକେ ସେୟାର କରିଦିଏ, କାରଣ ଗୋଟେ ଭିଡ଼ିଓ ନ ବନେଇ ପାରିଲେ ପୁଣି କାଲିକି ସବୁ ୟୁଜ୍ ହେଇଯିବ ଆଉ ମୁଁ ଆପଣମାନଙ୍କ ସହିତ ସେ ଜିନିଷଟା ସେୟାର କରିପାରିବିନି। ଯାହା ହଉ, ଗୋଟେ ପଦ କଥାରେ ଯଦି ସେମାନେ ଏତେ ବାଟରୁ, ଏତେ ଦୂରରୁ ଆମ ପାଖକୁ ପଠେଇ ଦେଇ ପାରୁଛନ୍ତି, ତାହେଲେ ତାଙ୍କୁ ଆଉ କ'ଣ କହିବି? ସେଥିପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ। ଜେଜେ, ତମକୁ ତ ମୁଁ ବହୁତ ଭଲ ପାଏ। ଜେଜେଙ୍କ ପାଇଁ ମୋର ଅଲୱେଜ୍ ବହୁତ ସାରା ଭଲ ପାଇବା ରୁହେ, କାରଣ ମୁଁ ଜେଜେ ଆସିଲେ ଘରକୁ ମାହୋଲ ପୁରା ଚେଞ୍ଜ ହେଇଯାଏ। ଆଉ ଜେଜେ ସବୁବେଳେ ଏଣ୍ଟରଟେନମେଣ୍ଟ, କିଛି ନା କିଛି କଥା କହିକି ହସଉଥିବେ। ଆପଣମାନେ ବି ଶୁଣିଛନ୍ତି। ଆଉ ବହୁତ ଜଲ୍ଦି ଜେଜେ ଆସିବେ, ମୁଁ ତାର ଭିଡ଼ିଓ ବି ଆପଣମାନଙ୍କ ପାଖରେ ଅପଲୋଡ଼ କରିବି, ଦେଖିବେ। ଜେଜେଙ୍କ ଆସିବାକୁ ଅପେକ୍ଷା କରିଛି, କେବେ ଆସିବେ ଜେଜେ। ମୁଁ ତାଙ୍କୁ କହିଲି, ଜେଜେ, ଆପଣ ଆସୁ ମାନେ ଆମ୍ବ ପଠେଇ ଦେଉଛନ୍ତି କ'ଣ ପାଇଁ, ଆପଣ ନିଜେ ଆସନ୍ତୁ। ନା, ନାଇଁ ନାଇଁ, ମୁଁ ଏବେ ପଠେଇ ଦେଇଛି, ମୁଁ ଗଲାବେଳକୁ ଆହୁରି ନେଇକି ଯିବି। ମୁଁ କହିଲି, ହଉ ହଉ, ଠିକ୍ ଅଛି। ଆଉ ମାଉସୀ, ବଡ଼ ମାଉସୀ, ସାନ ମାଉସୀ ସମସ୍ତେ ମିଶିକି ଏତେ ସାରା ଜିନିଷ, ଆହୁରି କ'ଣ କ'ଣ ଦେଇଛନ୍ତି, ବହୁତ ତାକୁ ରଖିଛନ୍ତି, ମୁଁ ବି ନିଜେ ଆଉ ଜାଣିନି। କ'ଣ କଖାରୁ ଫୁଲ, ଏମିତି ବହୁତ ସାରା କ'ଣ କ'ଣ ଦେଇଥିଲେ। ଆଉ ସେଥିରୁ ମୁଁ କିଛି ଆପଣମାନଙ୍କ ପାଖକୁ ସେୟାର କଲି, ଆଉ ଅଧା ଜିନିଷ ଦିଦିଙ୍କ ଘରକୁ, ଆଉ ଅଧା ଜିନିଷ ଆମ ଘରେ ରହିଛି। ତ ସମସ୍ତଙ୍କୁ ସେଥିପାଇଁ ବଡ଼ ମାଉସୀ, ସାନ ମାଉସୀ, ଜେଜେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା? କାରଣ ଘରେ ମୁଁ ଏକା ଅଛି, ଆଉ କେହି ବି ନାହାନ୍ତି, ତେଣୁ ବେଶୀ ଟାଇମ୍ ଆଉ ମୁଁ ଗପି ପାରିବିନି। ଯେତିକି ଯାହା ପାରିଲି ଭିଡ଼ିଓଟି ବନେଇ ଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଡେଲି ଡେଲି ସବୁଦିନ ଯଦି ବି ଭିଡ଼ିଓ ଅପଲୋଡ଼ ନ କରିପାରିବି, କିନ୍ତୁ ଦିନ ଛିଡ଼ା ଦିନେ ନିହାତି ଭିଡ଼ିଓ ଅପଲୋଡ଼ ହେବ ଆଉ ଆପଣମାନେ ଭିଡ଼ିଓ ନିହାତି ଦେଖିବେ, କାରଣ ମୁଁ ପ୍ରତିଦିନ 8ଟାରୁ 9ଟା ଭିତରେ ଭିଡ଼ିଓ ତ ଡେଲି ଅପଲୋଡ଼ କରିଦିଏ। କାରଣ ମୁଁ ସକାଳୁ ସକାଳୁ ଯେହେତୁ ଉଠିକି ଡ୍ୟୁଟି ଯାଏ, ତା ପୂର୍ବରୁ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଇକି ତାପରେ ଡ୍ୟୁଟି ପଳାଏ। ଆଉ ମୁଁ ଆଶା କରୁଛି ଆପଣମାନେ ଯେମିତି ଆଜି ଭିଡ଼ିଓ ଦେଖୁଛନ୍ତି, ପ୍ରତିଦିନ ସେମିତି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ଛୋଟ ଛୋଟ କମେଣ୍ଟ କଲେ ଆହୁରି ଭଲ ଲାଗିବ। ଟିକେ ଯଦି ପାରିବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।